ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆଜି ଆମେ ଏହି ଅଧ୍ୟାୟରେ ତୁମମାନଙ୍କ ଇତିହାସର ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତାର ପରବର୍ତ୍ତୀ ଭାରତର ଚତୁର୍ଥ ପାଠ ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି ସମ୍ବନ୍ଧରେ ଆମେ ଆଜି କ'ଣ କରିବା ନା 40ଟି MCQକୁ ଡିସ୍କସନ୍ କରିବା, ଯାହାକି ତୁମର ପରୀକ୍ଷାରେ ଉପଯୋଗୀ। ତେଣୁ ପିଲାମାନେ, ପ୍ରଥମରୁ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଭିଡ଼ିଓର ଯେଉଁ ଆମେ ଯେଉଁ ଡିସ୍କସନ୍ କରିବା ଉପାଦାନ ଗୁଡ଼ିକ ତୁମେମାନେ ବୁଝିପାରିବ। ତେବେ ଦେଖ, ଚାଲ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ଆମ ଦେଶରେ ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ତେବେ ଆଜି ଆମେ କ'ଣ ପଢ଼ୁଛେ ଆଗରୁ କହିଲି ନା ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି ସମ୍ବନ୍ଧରେ ପଢ଼ୁଛେ। ମାନେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ଭାରତରେ କିଛି କ'ଣ ଆସିଲା ନା ଚେଞ୍ଜ ଆସିଥିଲା, କିଛି ପରିବର୍ତ୍ତନ ଅଣାଯାଇଥିଲା। ସେ ପରିବର୍ତ୍ତନରେ ଜାଣିଛ, କୌଣସି ଦେଶର ପରିବର୍ତ୍ତନରେ ତା'ର ଅର୍ଥନୀତିର ହେଲା ମୁଖ୍ୟ ଭୂମିକା ସେ ଗ୍ରହଣ କରେ। ତେଣୁ ପ୍ରଥମ ପ୍ରଶ୍ନ ହେଲା କ'ଣ ନା ଆମ ଦେଶ ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ତେବେ ଏହାର ଅପସନ୍ ଗୁଡ଼ିକ ହେଲା କ'ଣ କ'ଣ ନା 1950 ମାର୍ଚ୍ଚ 15, 1950 ଏପ୍ରିଲ 14, 1961 ଅଗଷ୍ଟ 6, ସେହିପରି 1951 ଅକ୍ଟୋବର 2। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ଏ, 1950 ମାର୍ଚ୍ଚ 15। ସେପରିକା ଦେଖ 2 ନମ୍ବରଟା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ତେବେ ପଞ୍ଚବାର୍ଷିକ ଯୋଜନା ଜାଣିଛ ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ ପଞ୍ଚବାର୍ଷିକ ଯୋଜନା ପ୍ରତ୍ୟେକ 5 ବର୍ଷକୁ ଥରେ ହେଉଥିଲା। ତେବେ 2 ନମ୍ବର ପଞ୍ଚବାର୍ଷିକ ଯୋଜନା କେବେ ଗଠିତ ହୋଇଥିଲା? ଅପସନ୍ ଦେଲା କ'ଣ ନା 1951, 1953 ମସିହା, 1956 ମସିହା, 1961 ମସିହା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ସି, 1956 ମସିହାରେ ହୋଇଥିଲା। ସେପରିକା 3 ନମ୍ବରଟି ଦେଖ, ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶକୁ ଉତ୍ସାହିତ କରିବା ପାଇଁ କେଉଁ ପଞ୍ଚବାର୍ଷିକ ଯୋଜନା ଉଦ୍ଦେଶ୍ୟ ଥିଲା? ମାନେ ଯେଉଁ ଆମର ପଞ୍ଚବାର୍ଷିକ ଯୋଜନା ଯେଉଁ କରାଯାଉଥିଲା, କେଉଁ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶକୁ ଉତ୍ସାହିତ କରାଯାଇଥିଲା ବା ସେମାନଙ୍କୁ କିଛି କି ସ୍ୱାଧୀନତା ପ୍ରଦାନ କରାଯାଇଥିଲା? ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, ଦ୍ୱିତୀୟ। ସେହିପରିକା ଏବେ ଦେଖ 4 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଅଛି। କେଉଁ ପଞ୍ଚବାର୍ଷିକ ଯୋଜନାରେ ଧନୀ ଓ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି, ଚତୁର୍ଥ। ପଞ୍ଚବାର୍ଷିକ ଯୋଜନାରେ ଧନୀ ଓ ଦରିଦ୍ର ମଧ୍ୟରେ ଥିବା ତାରତମ୍ୟ ବା ସେମାନଙ୍କ ଭିତରେ ଥିବା ଦୂରତାକୁ ହ୍ରାସ କରିବାର ଲକ୍ଷ୍ୟ କରାଯାଇଥିଲା। ସେହିପରି ଦେଖ 5 ନମ୍ବରଟି କ'ଣ ଦେଇଅଛି। କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ତିନୋଟି ବାର୍ଷିକ ବା ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା? ତେବେ ଏହାର ଦେଲା କ'ଣ ନା କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା? ଅପସନ୍ ଦେଲା 1966ରୁ 1969, ସେହିପରି 1971ରୁ 1974, 1975ରୁ 1978, 1979ରୁ 1982। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, 1966ରୁ 1969। ସେହିପରିକା ଏବେ ଦେଖ 6 ନମ୍ବରଟା କ'ଣ ଦେଇଅଛି। ପଞ୍ଚବାର୍ଷିକ ବା ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ କେବେ ବନ୍ଦ କରିଦିଆଯାଇଥିଲା? ଅପସନ୍ 1975, 1977, 1978 ମସିହା, ସେହିପରି ଅପସନ୍ ଡି 1980 ମସିହା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ସି, 1978 ମସିହାରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ସେପରିକା ଏବେ ଦେଖ 7 ନମ୍ବରଟି କ'ଣ ଦେଇଅଛି। ବର୍ତ୍ତମାନ ଆମ ଦେଶର ନବରତ୍ନ ମାନ୍ୟତା ପାଇଥିବା ଉଦ୍ୟୋଗ ସଂଖ୍ୟା କେତେ? ନବରତ୍ନ ମାନେ ଜାଣିଛ ନଅରତ୍ନ। ତେବେ ସେ ଉଦ୍ୟୋଗ ସଂଖ୍ୟା କେତେ ଅଛି? ଅପସନ୍ ଦେଲା କ'ଣ 9, 12, 15, 16। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡି, 16। ସେପରି 8 ନମ୍ବର, ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା କେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା କେଉଁ ଯୋଜନାର ଉଦ୍ଦେଶ୍ୟ ଥିଲା ଯେ ସେ ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବ? ଅପସନ୍ ଦେଲା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତେଣୁ ଏହାର ଠିକ୍ ଉତ୍ତର ହେବ ତୃତୀୟ। ସେହିପରିକା ଏବେ ଦେଖ 9 ନମ୍ବର, ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ରହିଲେ ବା ସେତେବେଳେ ଯେଉଁ ଯୋଜନା ଆୟୋଗ ପ୍ରସ୍ତୁତ କରାଯାଇଥିଲା ତାହାର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଥିଲେ? ଅପସନ୍ ଦେଲା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ସେପରି ଯୋଜନା ସଚିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଥିଲେ ବା ନିର୍ବାଚିତ ହୋଇଥିଲେ। ସେହିପରି ଏବେ ଦେଖ 10 ନମ୍ବର, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଆମେ ଦେଖିଲେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସେ ବନ୍ଦ କରିଦିଆଯାଇଥିଲା, ଯାହାକି 1978 ମସିହାରେ ହୋଇଥିଲା।
ତତ୍ପରେ ପରେ କ'ଣ ହେଇଥିଲା ନା ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତେବେ ଅପସନ୍ ଦେଲା 1978, 1980, 1982, 1984। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେଉଛି 1980। 11 ନମ୍ବର ପ୍ରଶ୍ନଟି ଦେଲା, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଜାତୀୟ ଅଭିବୃଦ୍ଧି ହାର କେତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଅପସନ୍ ଦେଲା 5.2%, 4.5%, 4.3%, 3.9%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 5.2% ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସେହିପରି ଏବେ ଦେଖ 13 ନମ୍ବର, ଅଷ୍ଟମ ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ହୋଇଥିଲା? ଅପସନ୍ 7.5, 6.8, 5.9, 5.7। ପ୍ରଶ୍ନ ଦେଲା ଅଷ୍ଟମ ଯୋଜନାରେ ମୋଟ ଶିଳ୍ପ ଅଭିବୃଦ୍ଧି ହାର କେତେ ହୋଇଥିଲା? ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 7.5%। 14 ନମ୍ବର ପ୍ରଶ୍ନ, ନବମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅଷ୍ଟମ ଗଲା ପିଲାମାନେ, ତେବେ ନବମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା 1992, 1997, 2002, 2007। ତେବେ ଏହାର ସଠିକ୍ ଉତ୍ତର ହେବ ବି, 1997 ମସିହାରେ ନବମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। 15 ନମ୍ବରଟି ଦେଲା, ନବମ ପଞ୍ଚବାର୍ଷିକ ଯୋଜନାର ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ମାନେ ସେ କେତେ ହାର ସେ ଅଭିବୃଦ୍ଧି ହୋଇଥିଲା? ଅପସନ୍ କ'ଣ ଦେଲା? 5.5, 5.7, 6.5, 6.9। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 6.5% ହୋଇଥିଲା। ସେହିପରି 16 ନମ୍ବରଟି ଦେଖ। 16 ନମ୍ବରଟି କ'ଣ ଦେଇଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷକମାନଙ୍କ ସପକ୍ଷରେ ନୁହେଁ? ଅର୍ଥାତ୍ କ'ଣ ତାଙ୍କର ବିପକ୍ଷରେ। ଅପସନ୍ ଦେଲା କ'ଣ ନା ଜମିଦାର ପ୍ରଥାକୁ ବିଲୋପ, ରୟତମାନଙ୍କୁ ଜମି ଉପରେ ଅଧିକାର ପ୍ରଦାନ, ମହାଜନୀ ବ୍ୟବସ୍ଥା ପ୍ରଚଳନ, ସମବାୟ ଆନ୍ଦୋଳନ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ମାନେ କହିପାରିବ। ତେବେ ଦେଖ, ଅପସନ୍ ଏ ତ ହେବନି, ସେପରି ବି ତ ହେବନି, ସମବାୟ ଆନ୍ଦୋଳନ ହେବନି, ଯାହାକି କୃଷକମାନଙ୍କୁ କ'ଣ ନା ସପକ୍ଷରେ ଅଟେ, ଏମାନଙ୍କୁ ଦରକାର ବା କୃଷକମାନଙ୍କୁ ଆବଶ୍ୟକ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ମହାଜନ ବ୍ୟବସ୍ଥାର ପ୍ରଚଳନ। ସେହିପରି ଦେଖ ଏବେ 17 ନମ୍ବର ପ୍ରଶ୍ନ କ'ଣ ଦେଲା? ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା କେବେ ଆରମ୍ଭ ହୋଇଥିଲା? ଗାଁମାନଙ୍କରେ ଥିବା ନାରୀ ଓ ଶିଶୁ ବିକାଶ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା କ'ଣ 1972, 1976, 1977, 1978 ମସିହା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେଉଛି ଡି, 1978 ମସିହା। ସେହିପରି 18 ନମ୍ବର, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେବେ ହୋଇଥିଲା ବା କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା 1978, 1989, 1999, 2002। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି, 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଆରମ୍ଭ ହୋଇଥିଲା। ସେହିପରି 19 ନମ୍ବର ପ୍ରଶ୍ନ ଦେଖ, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? ସେଇଟା ଗଲା ପିଲାମାନେ ଗ୍ରାମ୍ୟ ରୋଜଗାର ଯୋଜନା। ସେହିପରି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? 1997, 1999, 2000 ମସିହା, 2002 ମସିହା। ତେବେ ଏହାର ସଠିକ୍ ଉତ୍ତର ହେବ ଏ, 1997 ମସିହାରେ ହୋଇଥିଲା। ତାହାର 2 ବର୍ଷ ପରେ କ'ଣ ହେଇଥିଲା? 1999 ମସିହାରେ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଆରମ୍ଭ ହୋଇଥିଲା। ସେପରି 20 ନମ୍ବର, ହରିତ କ୍ରାନ୍ତି ମାଧ୍ୟମରେ ଦେଶର କେଉଁ ସମସ୍ୟାଟି ଦୂର ହୋଇଯାଇଛି? ହରିତ କ୍ରାନ୍ତି ମାନେ ତୁମେମାନେ ଜାଣିଛ। ତେବେ ସେ ମାଧ୍ୟମରେ ଦେଶର କେଉଁ ସମସ୍ୟା ଦୂର ହୋଇଯାଇଛି? ଅପସନ୍ କ'ଣ ନା ନିଯୁକ୍ତି ସମସ୍ୟା, ଶିଳ୍ପାୟନ ସମସ୍ୟା, ବେକାରୀ ସମସ୍ୟା, ଖାଦ୍ୟ ସମସ୍ୟା। ତେବେ ଷ୍ଟୁଡେଣ୍ଟସ୍, ହରିତ କ୍ରାନ୍ତି ମାନେ କ'ଣ ନା ଚାଷ କାମ ବା ଯେଉଁ ଖାଦ୍ୟ ଉତ୍ପାଦନ ପ୍ରଣାଳୀ ସମସ୍ୟା ଯେଉଁ ଥିଲା, ସେ ସମସ୍ୟା ହରିତ କ୍ରାନ୍ତି ମାଧ୍ୟମରେ ମାନେ କେଉଁ ସମସ୍ୟାଟି ଦୂର ହୋଇଯାଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ଡି, ଖାଦ୍ୟ ସମସ୍ୟା ଯେଉଁ ଥିଲା ସେ ସମସ୍ୟାଟି ଦୂର ହୋଇଯାଇଛି। ସେହିପରିକା 21 ନମ୍ବର, ଆମ ଦେଶର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ପିଲାମାନେ, ଦ୍ୱିତୀୟ ଦେଖିଲେ, ସେହିପରି ପଞ୍ଚମ ଦେଖିଲେ, ସେହିପରି କ'ଣ ଦେଖିଲେ, 6 ଦେଖିଲେ, 8 ଦେଖିଲେ। ତେବେ ଏବେ ଦେଖ, ଆମ ଦେଶର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା 1947, 1949, 1951, 1953। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି, 1951 ମସିହା। ସେପରି 22 ନମ୍ବର, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ଅପସନ୍ ଦେଲା କୃଷି ଓ ଶିଳ୍ପ, ଶିଳ୍ପ ଓ ପରିବହନ, କୃଷି ଓ ବାଣିଜ୍ୟ, କୃଷି ଓ ଜଳସେଚନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କୃଷି ଓ ଜଳସେଚନ ଉପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସେହିପରି 23 ନମ୍ବର ଦେଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଦେଲା ସମାଜବାଦୀ ବ୍ୟବସ୍ଥା ପ୍ରଚଳନ, ବାଣିଜ୍ୟର ଉନ୍ନତି, କୃଷିର ଉନ୍ନତି, ପରିବହନର ଉନ୍ନତି। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ସମାଜବାଦୀ ବ୍ୟବସ୍ଥା ପ୍ରଚଳନ, ଯାହାକି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା। ସେହିପରି 24 ନମ୍ବର, ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ 1951, 1956, 1961, 1966। ତେବେ ଏହାର ସଠିକ୍ ଉତ୍ତର ହେବ 1961 ମସିହାରେ ତୃତୀୟ ପଞ୍ଚବାର୍ଷିକ ଯୋଜନାର ଆରମ୍ଭ ହୋଇଥିଲା। ସେହିପରି 25 ନମ୍ବର, ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? ଅପସନ୍ ଦେଲା କ'ଣ? 1957 ମାର୍ଚ୍ଚ 13, 1952 ଅଗଷ୍ଟ 6, 1953 ମେ 1, 1954 ଜୁଲାଇ 24। ତେବେ ସେ ପ୍ରଶ୍ନ ପଚାରିଲା, ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେବ ବି, 1952 ଅଗଷ୍ଟ 6। 26 ନମ୍ବର, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ତେବେ ପିଲାମାନେ, ତୁମେ ତ ଏ ବିଷୟରେ ଅବଗତ ଥିବ ନା, ଚୀନ ଭାରତକୁ କେବେ ଆକ୍ରମଣ କରିଥିଲା ଏବଂ ଭାରତର ସେ ସମୟରେ କ'ଣ ନା ପରାଜୟ ହୋଇଥିଲା କି ବିଜୟ ହୋଇଥିଲା, ତୁମେମାନେ ଜାଣିଥିବ। ତେବେ ଭାରତର ଆମର ସେ ସମୟରେ ବିଜୟ ମଧ୍ୟ ବିଜୟ ହୋଇଥିଲା। ତେବେ ଅପସନ୍ ଦେଖ କ'ଣ କ'ଣ ଦେଇଛି ନା 1958, 1960, 1962, 1964। ତେବେ ଏହାର ସଠିକ୍ ଉତ୍ତର ହେବ ସି, 1962, ଯେଉଁ ମସିହାରେ କ'ଣ ହେଇଥିଲା ନା ଚୀନ ଭାରତକୁ ଆକ୍ରମଣ କରିଥିଲା। ସେହିପରି 27 ନମ୍ବର, ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ କେଉଁ ଯୋଜନାର ଲକ୍ଷ୍ୟ ଥିଲା? ଅପସନ୍ ଦ୍ୱିତୀୟ, ସେହିପରି ତୃତୀୟ, ଚତୁର୍ଥ, ପଞ୍ଚମ। ଏହାର ସଠିକ୍ ଉତ୍ତର ହେବ ତୃତୀୟ ଯୋଜନାର ଲକ୍ଷ୍ୟ ଥିଲା। ସେହିପରି 28 ନମ୍ବର ପ୍ରଶ୍ନ, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ମୁଣ୍ଡପିଛା ଆୟକୁ ଶତକଡ଼ା କେତେ ଭାଗ ବଢ଼ାଇବାର ଉଦ୍ଦେଶ୍ୟ ଥିଲା? ଅପସନ୍ 11%, 13%, 15%, 17%। ତେବେ ଠିକ୍ ଉତ୍ତର ହେବ ଡି, 17% ମୁଣ୍ଡପିଛା ଆୟକୁ ବଢ଼ାଇବାର ଉଦ୍ଦେଶ୍ୟ ଥିଲା, ଯାହାକି ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କରାଯାଇଥିଲା। ସେହିପରି ଷ୍ଟୁଡେଣ୍ଟ ଦେଖ 29 ନମ୍ବର, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଆୟକୁ ଶତକଡ଼ା କେତେ ଭାଗର ବୃଦ୍ଧି କରିବାର ଲକ୍ଷ୍ୟ ଥିଲା? 3%, 4%, 5%, ଡି 6%। ତେବେ ଏହାର ସଠିକ୍ ଉତ୍ତର ହେବ ସି, 5%। 30 ନମ୍ବରଟି ଦେଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା 1956, 1961, 1966, 1969। ତେବେ ଏହାର ଠିକ୍ ଉତ୍ତର ହେବ ଡି, 1969 ମସିହା। ତେବେ ଦେଖ ପିଲାମାନେ, 31 ନମ୍ବର ପ୍ରଶ୍ନଟି କ'ଣ ଦେଇଅଛି? ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଦେଲା ଜଳସେଚନର ଉନ୍ନତି, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଶିଳ୍ପାୟନ, ମାନବ ସମ୍ବଳର ବିକାଶ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, ଯାହାକି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 32 ନମ୍ବର, ସମତା ଓ ସାମାଜିକ ନ୍ୟାୟ ଉପରେ କେଉଁ ଯୋଜନା ଗୁରୁତ୍ୱ ଦିଆଗଲା ବା କେଉଁ ଯୋଜନାରେ ସମତା ବା ସମାନତା, ତା ସହିତ ସବୁ ବର୍ଗର ଲୋକମାନଙ୍କର ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା? ଅପସନ୍ ଦେଲା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଚତୁର୍ଥ ଯୋଜନାରେ। ଏବେ ଦେଖ 33 ନମ୍ବର, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? କ'ଣ କ'ଣ ଅପସନ୍ ଦେଇଛି? 1969 ମସିହା, 1972 ମସିହା, 1974 ମସିହା, 1979 ମସିହା। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସି, 1974 ମସିହା। 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? ଅପସନ୍ କ'ଣ କ'ଣ ଦେଇଅଛି ଦେଖ, 1969, 1968, 1967, 1966। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ପିଲାମାନେ ନା ଅପସନ୍ ଏ, 1969 ମସିହାରେ। 35 ନମ୍ବର, କେଉଁ ସମୟ ମଧ୍ୟରେ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରି ଦିଆଗଲା ବା ଏମିତି କେଉଁ ସମୟ ଆସିଲା ବା କେଉଁ ମସିହା ଆସିଲା ଯେଉଁ ମସିହାରେ ପଞ୍ଚବାର୍ଷିକ ଯୋଜନାକୁ ସ୍ଥଗିତ ବା ବନ୍ଦ କରାଯାଇଥିଲା? ଅପସନ୍ ଦେଲା 1978ରୁ 1980, 1979ରୁ 1980, 1980ରୁ 1982, 1982ରୁ 1984। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ 1978ରୁ 1980। ସେହିପରି 36 ନମ୍ବର ପ୍ରଶ୍ନ, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଶିଳ୍ପାୟନ, ମାନବ ସମ୍ବଳର ବିକାଶ, ଦାରିଦ୍ର୍ୟ ଦୂରୀକରଣ, ଗ୍ରାମ୍ୟ ଅର୍ଥନୀତିର ଉନ୍ନତି। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଦାରିଦ୍ର୍ୟ ଦୂରୀକରଣ। ସେହିପରି 37 ନମ୍ବର, ସପ୍ତମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା?
ତେବେ ସେଇ କ'ଣ ପଚାରିଲା ନା ସପ୍ତମ ଯେଉଁ ପଞ୍ଚବାର୍ଷିକ ଯୋଜନା, ସେଇଟା କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଲା 1980, 1985, 1990, 1995। ତେବେ ଏହାର ସଠିକ୍ ଉତ୍ତର ହେବ ସି, 1990। ତେବେ ପିଲାମାନେ, ପଞ୍ଚବାର୍ଷିକ ଯୋଜନା ମାନେ ତ ଜାଣିଛ, ପ୍ରତି 5 ବର୍ଷକୁ ଥରେ। ସେ ସମୟରେ ଭାରତର ସ୍ୱାଧୀନତା ମାନେ ମିଳିବା ପରେ ପରେ କ'ଣ ହେଲା ନା ପ୍ରତି 5 ବର୍ଷକୁ ଥରେ ଏ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ତେବେ ଏହାର ସଠିକ୍ ଉତ୍ତର ତ ଜାଣିଲ, ସି, 1990 ମସିହା। ସେହିପରି 38 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସପ୍ତମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ନୁହେଁ? ଅପସନ୍ ଦେଲା କ'ଣ? ନିଯୁକ୍ତି ସୁଯୋଗ, ଖାଦ୍ୟଶସ୍ୟର ଉପାଦେୟୀକରଣ ବୃଦ୍ଧି, ସାମାଜିକ ନ୍ୟାୟ, ଦାରିଦ୍ର୍ୟ ଦୂରୀକରଣ। ତେବେ ଏହାର ସଠିକ୍ ଉତ୍ତର ହେବ ପିଲାମାନେ କ'ଣ ନା ଦାରିଦ୍ର୍ୟ ଦୂରୀକରଣ। ତେବେ ଦାରିଦ୍ର୍ୟ ଦୂରୀକରଣ ବିଷୟରେ ତ ଜାଣିଲେ, ଯାହାକି ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କିନ୍ତୁ ସପ୍ତମ ପଞ୍ଚବାର୍ଷିକ ଯୋଜନାର ଏହା ଉଦ୍ଦେଶ୍ୟ ନଥିଲା। ସେପରି 39 ନମ୍ବର, ଜବାହର ରୋଜଗାର ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସି, ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ଯାହାକି ଆମର ପ୍ରଧାନମନ୍ତ୍ରୀଙ୍କ ନାମରେ କରାଯାଇଥିଲା। ତେବେ ଦେଖ 48 ନମ୍ବର, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1990 ମସିହା, 1992, 1997, 2002। ତେବେ ଏହାର ସଠିକ୍ ଉତ୍ତର ହେବ ବି, 1992 ମସିହାରେ ଆରମ୍ଭ କରାଯାଇଥିଲା, ଯାହାକି ଅଷ୍ଟମ ପଞ୍ଚବାର୍ଷିକ ବୋଲି ତାକୁ କୁହାଗଲା। ଏବେ ଦେଖ 41 ନମ୍ବରଟି କ'ଣ ଦେଇଅଛି? ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ଖାଦ୍ୟ ଉତ୍ପାଦନ ଶତକଡ଼ା କେତେ ବୃଦ୍ଧି ପାଇଥିଲା? ଅପସନ୍ ଦେଲା କେତେ ପ୍ରତିଶତ ନା 5.4%, 4.9%, 4.3%, 3.23% ବା 23%। ତେବେ ଏହାର ଠିକ୍ ଉତ୍ତର ହେବ ଡି, 3.23%। ସେହିପରି 42, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଥିଲା? ଅପସନ୍ ଦେଲା କ'ଣ 7.5, 6.8, 5.6, 5.35। ତେବେ ଏହାର ସଠିକ୍ ଉତ୍ତର ହେବ ସି, 5.6%। ତେବେ ଏବେ ଦେଖ 43 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା କାଳରେ ଅଭିବୃଦ୍ଧି ହାର ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ହାସଲ ହୋଇଥିଲା? ତେବେ ଅପସନ୍ କ'ଣ ଦେଲା? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଅଷ୍ଟମ। 44 ନମ୍ବର, 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ କେତେ ସଂଖ୍ୟକ ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଯାଇଥିଲା? ଅପସନ୍ ଦେଲା 50 ଲକ୍ଷ, 1 କୋଟି, 1 କୋଟି 50 ଲକ୍ଷ, 2 କୋଟି। ତେବେ ଏହାର ସଠିକ୍ ଉତ୍ତର ହେବ ବି, 1 କୋଟି। 45 ନମ୍ବର ଦେଖ, ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ କେବେ ଶେଷ ହେଲା? 1997, 2002, 2007, 2012। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର କ'ଣ ହେବ ନା ଠିକ୍ ଉତ୍ତର ହେବ ଡି, 2012 ମସିହା। ସେହିପରି 46 ନମ୍ବର, ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ କ'ଣ ଦେଲା ସେଇ 2002, 2007, 2012, 1997। ତେବେ ଆମେ ତ ଦେଖିଲେ ଏକାଦଶ ଅଧ୍ୟାୟ ଦେଖିଲେ, ଏକାଦଶ ଅଧ୍ୟାୟ କେବେ ମାନେ ସରିଥିଲା, ସେ ଆସିଲା କ'ଣ 2012। ତେବେ ତାର ଯଦି ଦେଖିବା ନା ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା, ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେବ ଏ, 2002। 47 ନମ୍ବର, ଆମ ଦେଶରେ ଘୋଷିତ ନୂଆ ଶିଳ୍ପନୀତି କେଉଁ ମସିହା ପର୍ଯ୍ୟନ୍ତ ବଳବତ୍ତର ରହିଲା? ତେବେ ଏହାର କ'ଣ କ'ଣ ଅପସନ୍ ଦେଇଛି ନା 1965 ମସିହା, 1975 ମସିହା, 1990 ମସିହା, 1999 ମସିହା। ତେବେ ଏହାର ସଠିକ୍ ଉତ୍ତର ହେବ ସି, 1990 ମସିହା ପର୍ଯ୍ୟନ୍ତ ଏହା ବଳବତ୍ତର ରହିଥିଲା। 48 ନମ୍ବର, ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନର କ୍ଷେତ୍ରରେ ଶତକଡ଼ା କେତେ ଭାଗ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗକୁ ଗ୍ରହଣ କରିଦିଆଯାଇଛି? ଅପସନ୍ ଦେଲା 20%, 22, 26, 24, 26। ତେବେ ଏହାର ସଠିକ୍ ଉତ୍ତର ହେବ ଡି, 26%। ସେହିପରି ପିଲାମାନେ, ଆମେ ଦେଖ 50ଟାରୁ ଏବେ 48ଟା କରିଦେଲେଣି, ଆଉ ଶେଷ ଦୁଇଟି ରହିଲା। ତେବେ ଦେଖ 49 ନମ୍ବର କ'ଣ ଦେଲା? ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? 1969 ମସିହା, 1975 ମସିହା, 1978 ମସିହା, ସେହିପରି 1982 ମସିହା। ତେବେ ଏହାର ସଠିକ୍ ଉତ୍ତର ହେବ ସି, 1978 ମସିହା। ତେବେ ପିଲାମାନେ, ଏବେ ଦେଖ ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଲା, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହୋଇଥିଲା? କ'ଣ କ'ଣ ଅପସନ୍? 1978, 1999, 2000, 2002। ତେବେ ଏହାର ସଠିକ୍ ଉତ୍ତର ହେବ ସି, 2000 ମସିହା। ତେବେ ଷ୍ଟୁଡେଣ୍ଟସ୍, ଆମେ ତ ବର୍ତ୍ତମାନ ତୁମର ଏଇ ଇତିହାସ ଚାପ୍ଟରର 50ଟି MCQକୁ କମ୍ପ୍ଲିଟ୍ କରିଦେଇଅଛେ। ଯଦି ତୁମମାନଙ୍କୁ ଏ ଭିତରୁ କିଛି ବୁଝା ନ ପଡ଼େ ବା କିଛି ତୁମକୁ କନଫ୍ୟୁଜନ୍ ରହିଥାଏ, ଖାସ୍ କରିକି ମସିହାକୁ ନେଇକି, ପଞ୍ଚବାର୍ଷିକ ଏ ବିଷୟରେ ଅଧିକ ଆଲୋଚନା କରାଯାଇଛି, ତେବେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ତୁମମାନଙ୍କୁ କିଛି ଅବୁଝା ଥିଲେ। ତେବେ ରହୁଛି ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟସ୍, ଧନ୍ୟବାଦ।